ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଯେମିତିକି ଆମେ ପାର୍ଟ 1 ଦେଖିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଭାରତୀୟ ଇତିହାସର ବହୁତ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ଗୁଡ଼ିକ ଦେଖିଥିଲେ ଆମେ ଏବଂ ଇଭେଣ୍ଟସ୍ ଗୁଡ଼ିକ ଦେଖିଥିଲେ, ଯେଉଁଟାକି ପାର୍ଟ 1 ଥିଲା। ଆଜି ଆମେ ଦେଖିବା ତାର ପାର୍ଟ 2। ଠିକ୍ ଅଛି। ତ ସେଇଟା ଆମେ ଦେଖିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଏଣ୍ଟ୍ରି ହେବା ପୂର୍ବରୁ କ'ଣ କ'ଣ ଆମର ରିଭଲ୍ଟ କିମ୍ବା କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା କିମ୍ବା କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ଆନ୍ଦୋଳନ ହେଇଥିଲା। କିନ୍ତୁ ଯେତେବେଳେ ମୋହନଦାସ କରମଚାନ୍ଦ ଗାନ୍ଧୀଜୀ ଆମର ଏଣ୍ଟ୍ରି କଲେ ପଲିଟିକୁ, ଇଣ୍ଡିଆନ୍ ପଲିଟିକୁ, ଇଣ୍ଡିଆନ୍ ହିଷ୍ଟ୍ରିକୁ, ତାପରେ ଆମର କ'ଣ କ'ଣ ଆନ୍ଦୋଳନ ଆସିଲା ବା କ'ଣ କ'ଣ ଇଭେଣ୍ଟ ହେଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଅଛି, ଯାଇକି ଆପଣ ତାକୁ ଦେଖିପାରିବେ। ଏଇଟା ହେଉଛି ପାର୍ଟ 2। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଏଇଟା ହେଉଛି ଆପଣଙ୍କର OPSC ASO ପାଇଁ ହିଷ୍ଟ୍ରିର ରିଭିଜନ୍ କ୍ଲାସ୍। ତ କ୍ଲାସ୍କୁ ଜମାରୁ ଆମେ ଲମ୍ବା କରିବାନି, ବହୁତ ସର୍ଟରେ ସାରିବା ଏବଂ ବହୁତ ମେନ୍ ମେନ୍ କି ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଆମେ ଦେଖିବା ରିଟର୍ନ ଅଫ୍ ମୋହନଦାସ କରମଚାନ୍ଦ ଗାନ୍ଧୀଜୀ। ତ ଗାନ୍ଧୀଙ୍କ ରିଟର୍ନ ହେଲା ପରେ ଆମର ଭାରତୀୟ ଇତିହାସ, ଭାରତୀୟ ସଂସ୍କୃତି ବା ଭାରତୀୟ ଆନ୍ଦୋଳନର କ'ଣ କ'ଣ ଆମର ଚେଞ୍ଜେସ୍ ଆସିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ କ'ଣ ଅଛି ଫାର୍ଷ୍ଟ ତାଙ୍କେ କ'ଣ ଚେଞ୍ଜେସ୍ ଆଣିଲେ ନା, he modified Indian mass for the benefit of the national issue. ଆମେ ଜାଣିଛୁ କି ଭାରତର ଯେଉଁ ଜନଗଣନା, ସେଟା ହେଉଛି ଯେଉଁ ଜନସଂଖ୍ୟା, ସେଟା ହେଉଛି ପୁରା ପୃଥିବୀରେ ସେକେଣ୍ଡ ନମ୍ବର ଆସୁଛି। ତ ଯେଉଁ ଇଣ୍ଡିଆନ୍ ଯେଉଁ ମାସ୍ ଥିଲା, ଯେଉଁ ଲୋକମାନେ ଇଂରେଜମାନଙ୍କ ପ୍ରତି ଯେଉଁ ଆନ୍ଦୋଳନ କରୁଥିଲେ ମିଶିକି ଏକାଠି ହେଇକି, ତାକୁ ସେ କ'ଣ କଲେ ନା ମୋଡ଼ିଫାଇ କରିଦେଲେ ନ୍ୟାସନାଲ୍ ଇସ୍ୟୁର ବେନିଫିଟ୍ ପାଇଁ। ଠିକ୍ ଅଛି। ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ଗ୍ୟାଦରିଂ କରିକି, ସେମାନଙ୍କୁ ଏକାଠି କରିକି ଯେଉଁ ଆମର ନ୍ୟାସନାଲ୍ ଇସ୍ୟୁ ଗୁଡ଼ିକ ଥିଲା, ଯେଉଁମାନେ ଇଂରେଜମାନେ ଆମକୁ ଶାସନ କରୁଥିଲେ ବା ବହୁତ ଅତ୍ୟାଚାର କରୁଥିଲେ, ତ ତାର ବେନିଫିଟ୍ ପାଇଁ, ତାକୁ ରୋକିବା ପାଇଁ ସେ କ'ଣ କଲେ ନା ଇଣ୍ଡିଆନ୍ ମାସ୍କୁ ଏକତ୍ରିତ କଲେ ବା ଲୋକମାନଙ୍କୁ ଏକତ୍ରିତ କଲେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ କଲେ? Converted INC into organisation. ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ସେ କ'ଣ କଲେ? ଗୋଟେ ଅର୍ଗାନାଇଜେସନ୍ ହିସାବରେ ଏଷ୍ଟାବ୍ଲିଶ କଲେ। ଠିକ୍ ଅଛି। ଗୋଟେ ଅର୍ଗାନାଇଜେସନ୍ ହିସାବରେ ସେ ଏଷ୍ଟାବ୍ଲିଶ କଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ। ଥାର୍ଡ ପଏଣ୍ଟ କ'ଣ ଆସିଲା? ଡେଭଲପ୍ ସତ୍ୟାଗ୍ରହ। ଠିକ୍ ଅଛି। ସେ କ'ଣ କଲେ ନା ସତ୍ୟାଗ୍ରହ ବୋଲି ଗୋଟେ ନୂଆ ଜିନିଷକୁ ସେ ଡେଭଲପ୍ କଲେ ବା ଆବିଷ୍କାର କଲେ ସତ୍ୟାଗ୍ରହ ଗୋଟେ ନୂଆ ଜିନିଷ। ତ ଆଉ ସେ ସତ୍ୟାଗ୍ରହ କାହା ଉପରେ ବେସ୍ ହେଇକି ରହିଲା ନା it depends upon truth and non violence. Truth ହେଲା ସତ୍ୟ, ନନ୍ ଭାଇଲେନ୍ସ ହେଲା ଅହିଂସା। ତ ସତ୍ୟ ଏବଂ ଅହିଂସା ପଥକୁ ସେ ଆଦରି ନେଲେ ଏବଂ ଗୋଟେ ନୂଆ ୱାର୍ଡ ସତ୍ୟାଗ୍ରହକୁ ସେ ଡେଭଲପ୍ କଲେ। ଠିକ୍ ଅଛି। ପ୍ରତି ଭାରତୀୟଙ୍କ ମାନେ ସତ୍ୟାଗ୍ରହକୁ ସେ ଡେଭଲପ୍ କଲେ on the basis of truth and non violence. ଠିକ୍ ଅଛି। ସତ୍ୟ ଏବଂ ଅହିଂସାକୁ ଆଧାର କରିକି ସେ ସମସ୍ତଙ୍କ ମନରେ ସତ୍ୟାଗ୍ରହ ବୋଲି ଗୋଟେ ନୂଆ ଜିନିଷକୁ ଡେଭଲପ୍ କରାଇଲେ। ଠିକ୍ ଅଛି। ତ ଇଏ ଥିଲା ତାଙ୍କର ମୋହନଦାସ କରମଚାନ୍ଦ ଗାନ୍ଧୀଜୀଙ୍କ ଏଣ୍ଟ୍ରି ହେଲା ପରେ ସେ କ'ଣ କ'ଣ ଚେଞ୍ଜେସ୍ ଆଣିଲେ ବା ତାଙ୍କର ଇଫେକ୍ଟ କ'ଣ କ'ଣ ପଡ଼ିଲା ଆମ ଇଣ୍ଡିଆର ଲୋକମାନଙ୍କ ଉପରେ। ଠିକ୍ ଅଛି। ତ ତାଙ୍କ ରିଟର୍ନ ହେଲା ପରେ 1917ରେ କ'ଣ ହେଇଥିଲା ନା ଆମେ 1916 ଯାଏଁ ପଢ଼ିଥିଲେ। 1916ରେ ଆମର ତା ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ତାପରେ 1917, ତ 1917ରେ କ'ଣ ହେଲା ଆମର ଅଗଷ୍ଟ ଡିକ୍ଲାରେସନ ହେଲା। ତ ଅଗଷ୍ଟ ଡିକ୍ଲାରେସନ ଆମର ମେନଲି ବେସ୍ଡ କ'ଣ ରହୁଛି ନା ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍। ଏଇଟା ରିଫର୍ମସଟା ଆପଣଙ୍କର ଅଗଷ୍ଟ ଡିକ୍ଲାରେସନ ଉପରେ ବେସ୍ଡ। ଠିକ୍ ଅଛି। ତ ମନେ ରଖନ୍ତୁ, 1917 ମସିହାରେ ଅଗଷ୍ଟ ଡିକ୍ଲାରେସନ ଆସିଥିଲା ଏବଂ ସେଇ ବର୍ଷ ହିଁ 1917ରେ ହିଁ ଆପଣଙ୍କର ଚମ୍ପାରନ ଆନ୍ଦୋଳନ ହେଇଥିଲା। ଠିକ୍ ଅଛି। ଚମ୍ପାରନ ସତ୍ୟାଗ୍ରହ ହେଇଥିଲା, ଯେଉଁଟାକି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ଫାର୍ଷ୍ଟ ସତ୍ୟାଗ୍ରହ ଭାରତରେ। ବା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭାରତରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ କୋଉଟା ନା ଚମ୍ପାରନ ଆନ୍ଦୋଳନ, ଯେଉଁଟା 1917 ମସିହାରେ ହେଇଥିଲା। ଠିକ୍ ଅଛି। ନେକ୍ସଟ ତାଙ୍କର ନେକ୍ସଟ ଆନ୍ଦୋଳନ କ'ଣ ଥିଲା 1918ରେ ନା ଖେଡ଼ା ଆନ୍ଦୋଳନ ବା ଖେଡ଼ା ସତ୍ୟାଗ୍ରହ। ତ ଚମ୍ପାରନ ହେଉଛି ତାଙ୍କର ଫାର୍ଷ୍ଟ ସତ୍ୟାଗ୍ରହ ଏବଂ ଖେଡ଼ା ହେଉଛି ତାଙ୍କର ସେକେଣ୍ଡ ସତ୍ୟାଗ୍ରହ, ଯେଉଁଟାକି 1918 ହେଇଥିଲା। ଏବେ କେହି କେବେ ଡାଉଟ୍ ହେବେନି ବା ଭୁଲିବେନି, ସ୍କ୍ରିନସଟ୍ ମାରି ରଖନ୍ତୁ କିମ୍ବା ନୋଟ୍ସ ଲେଖନ୍ତୁ କିମ୍ବା 1917 ମସିହାରେ ଯେଉଁ ଚମ୍ପାରନ ଆନ୍ଦୋଳନ ହେଇଥିଲା, ସେଟା ହେଉଛି ଗାନ୍ଧୀଙ୍କର ଫାର୍ଷ୍ଟ ସତ୍ୟାଗ୍ରହ ଏବଂ 1918ରେ ଯେଉଁ ଖେଡ଼ା ଆନ୍ଦୋଳନ ହେଇଥିଲା, ସେଟା ତାଙ୍କର ସେକେଣ୍ଡ ସତ୍ୟାଗ୍ରହ। ଠିକ୍ ଅଛି। ତ ଇଏ ଥିଲା ତାଙ୍କର ଏଣ୍ଟ୍ରି ହେଲା ପରେ କ'ଣ କ'ଣ ହେଇଥିଲା? 1917 ଅଗଷ୍ଟ ଡିକ୍ଲାରେସନ ହେଇଥିଲା। ସେଇ ବର୍ଷ ହିଁ ଚମ୍ପାରନ ସତ୍ୟାଗ୍ରହ ହେଇଥିଲା, ଯେଉଁଟାକି ଗାନ୍ଧୀଙ୍କର ଫାର୍ଷ୍ଟ ସତ୍ୟାଗ୍ରହ। ସେକେଣ୍ଡ ଆସିଲା 1918ରେ ଖେଡ଼ା ଆନ୍ଦୋଳନ ହେଇଥିଲା। ଠିକ୍ ଅଛି। ଏବେ ଆମେ ଦେଖିବା ନେକ୍ସଟ 1919ରୁ କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ସତ୍ୟାଗ୍ରହ କିମ୍ବା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଗୁଡ଼ିକ ହେଇଥିଲା। ତ ନେକ୍ସଟ ଆସିଲା 1919 ମସିହା ମାର୍ଚ୍ଚ 18 ତାରିଖ। ତ ଆମେ ଦେଖିଲେ କି 1917 ଆମର ଚମ୍ପାରନ ଆନ୍ଦୋଳନ ହେଇଥିଲା, 1918ରେ ଖେଡ଼ା ଆନ୍ଦୋଳନ ହେଇଥିଲା।
ଏବେ ଦେଖିବା 1919 ମସିହା ମାର୍ଚ୍ଚ 18 ତାରିଖ। ତ 1919 ମାର୍ଚ୍ଚ 18ରେ କ'ଣ ହେଇଥିଲା ନା ଆମର ରାୱଲାତ ଆକ୍ଟ ଆସିଥିଲା, ଠିକ୍ ଅଛି। 1919 ମାର୍ଚ୍ଚ 18 ଆମର ରାୱଲାତ ଆକ୍ଟ ଆସିଥିଲା, ଯେଉଁଟାକି ମୋଷ୍ଟ ସବୁଠୁ ଖରାପ ଆକ୍ଟ କହିବାକୁ ଗଲେ ଚଳେ ରାୱଲାତ ଆକ୍ଟ, ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ଆପଣ ଏଠି ଲେଖିଛି also called Black Act by Gandhiji। ତ ଗାନ୍ଧିଜୀ ସେଇ ରାୱଲାତ ଆକ୍ଟକୁ ବ୍ଲାକ୍ ଆକ୍ଟ ହିସାବରେ ଘୋଷଣା କରିଥିଲେ, ବା ସେଇଟା ହେଉଛି ଭାରତ ପାଇଁ ବ୍ଲାକ୍ ଆକ୍ଟ। ସେ ରାୱଲାତ ଆକ୍ଟ ନୁହଁ, ବ୍ଲାକ୍ ଆକ୍ଟ। ଏଇଟା କିଏ ଘୋଷଣା କରିଥିଲା? ଗାନ୍ଧିଜୀ, ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କି କେଉଁ ଆକ୍ଟକୁ ଗାନ୍ଧିଜୀ ବ୍ଲାକ୍ ଆକ୍ଟ ବୋଲି ଘୋଷଣା କରିଥିଲେ ବା ବ୍ଲାକ୍ ଆକ୍ଟ ବୋଲି କାହାକୁ ଆମେ ଜାଣିଥାଉ। ତ ବ୍ଲାକ୍ ଆକ୍ଟ ହେଉଛି ରାୱଲାତ ଆକ୍ଟକୁ ବ୍ଲାକ୍ ଆକ୍ଟ ଭାବରେ ଗାନ୍ଧିଜୀ ଘୋଷଣା କରିଥିଲେ। କ'ଣ ପାଇଁ ନା ରାୱଲାତ ଆକ୍ଟରେ ଆକ୍ଟ ଏଥିପାଇଁ ଆସିଥିଲା କି ଭାରତରେ ସେତେବେଳେ ବହୁତ ଭୀଷଣ ପ୍ରକାର ଆନ୍ଦୋଳନ ସବୁ, ସତ୍ୟାଗ୍ରହ ସବୁ ଚାଲୁଥିଲା। ତ ଇଂରେଜ ସରକାର ଗୋଟେ ଆକ୍ଟ ଆଣିଲେ, ଯେଉଁଟାକି ରାୱଲାତ ଆକ୍ଟ। ତାହିଁରେ ଏଇଟା ଲେଖା ହେଇଥିଲା କି ଇଂରେଜ ସରକାର ଚାହିଁଲେ ଯେକୌଣସି ଆନ୍ଦୋଳନକାରୀ ବା ଯେକୌଣସି ଲୋକଙ୍କୁ, ଯେଉଁମାନେ ବି ଆନ୍ଦୋଳନରେ ମିଶୁଛନ୍ତି, ସେମାନଙ୍କୁ ସେ ବିନା କୌଣସି ଆଇନ କାନୁନ, ବିନା କୌଣସି ପ୍ରୁଫରେ ସେ ଆରେଷ୍ଟ କରିପାରିବ, ଠିକ ଅଛି। ସେ ପାୱାର ତାଙ୍କୁ ଇଂରେଜ ସରକାର ବା ଇଂରେଜ ପୋଲିସ ମାନଙ୍କୁ ଦିଆଗଲା କି ସେମାନେ ବିନା କୌଣସି ଆଇନ, ବିନା କୌଣସି କାନୁନ, ବିନା କୌଣସି କେସ୍ରେ କିମ୍ବା ବିନା କୌଣସି ଦୋଷରେ ସେ ଚାହିଁଲେ ଯେକୌଣସି ପ୍ରମିନେଣ୍ଟ ଆନ୍ଦୋଳନକାରୀକୁ ଆରେଷ୍ଟ କରିପାରିବ। ସିଏ ଥିଲା ସେ ରାୱଲାତ ଆକ୍ଟ। ସେଥିପାଇଁ ଗାନ୍ଧିଜୀ ତାକୁ ବ୍ଲାକ୍ ଆକ୍ଟ ବୋଲି ନାଁ ଦିଆଗଲା, ଠିକ ଅଛି। ତ ଏ ଆକ୍ଟ ଡେସ୍କ୍ରିପସନ କ'ଣ ଥିଲା? ଡେସ୍କ୍ରିପସନ ଥିଲା ମୋଷ୍ଟ ବହୁତ ଫେମସ୍ ଡେସ୍କ୍ରିପସନ ଥିଲା, ନୋ ଦଲିଲ, ନୋ ଓକିଲ, ନୋ ଅପିଲ। ନା କୌଣସି ଦଲିଲ ଥିବ, ନା କୌଣସି ଓକିଲ ଆପଣମାନଙ୍କ ପାଇଁ କେସ୍ ଲଢ଼ିବ, ନା କୌଣସି ଅପିଲ ଆପଣମାନେ କରିପାରିବେ। ସିଧା ଆପଣମାନେ ଯଦି ଘରେ ବସିବେ, ଆପଣମାନଙ୍କୁ ଆଣିବେ, ସେଇଠି ଘରୁ ଉଠେଇବେ, ଜେଲରେ ପୁରାଇଦେବେ, ଠିକ ଅଛି। ନା ଆପଣ କୌଣସି ଅପିଲ କରିପାରିବେ, ନା ଆପଣଙ୍କର କିଏ ଓକିଲ ଆପଣମାନଙ୍କ ପାଇଁ କେସ୍ ଲଢ଼ିପାରିବ, ନା ଆପଣ କୌଣସି ଦଲିଲ ବା କେସ୍ ଆପଣମାନେ ଫାଇଲ୍ କରିପାରିବେ, ଠିକ ଅଛି। ଡେସ୍କ୍ରିପସନ କ'ଣ ଥିଲା? ନୋ ଦଲିଲ, ନୋ ଓକିଲ, ନୋ ଅପିଲ, ଠିକ ଅଛି। ତ ଏହାର ଇଫେକ୍ଟ କ'ଣ ଥିଲା ନା ଏହାର ଇଫେକ୍ଟ କ'ଣ ଥିଲା ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ 18ରେ ରାୱଲାତ ଆକ୍ଟ ଆସିଲା, ତାପରେ 6 ଏପ୍ରିଲ 1919 ମସିହାରେ କ'ଣ ହେଲା ନା ଆମର ଅଲ୍ ଇଣ୍ଡିଆ ହରତାଲ ଆମର ଷ୍ଟାର୍ଟ ହେଲା। 6 ଏପ୍ରିଲ 1919 ମସିହାରେ ଅଲ୍ ଇଣ୍ଡିଆ ହରତାଲ ଆମର ଷ୍ଟାର୍ଟ ହେଲା, ଯେଉଁଟାକି ସ୍ୱାମୀ ଶ୍ରଦ୍ଧାନନ୍ଦ ତାକୁ ଲିଡ୍ କରୁଥିଲେ ଦିଲ୍ଲୀରୁ, ଠିକ ଅଛି। ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ନେତୃତ୍ୱରେ ଅଲ୍ ଇଣ୍ଡିଆ ହରତାଲ ଆମର ଷ୍ଟାର୍ଟ ହେଲା କେବେ? 6 ଏପ୍ରିଲ 1919ରୁ ଷ୍ଟାର୍ଟ ହେଲା। ତ ସେଇ ହରତାଲରେ କ'ଣ ହେଲା ନା ଆମର ଏ ଯୋଉ ରାୱଲାତ ଆକ୍ଟ ହିସାବରେ two prominent leaders of Punjab, ପଞ୍ଜାବର ଦୁଇ ଜଣ ମୁଖିଆ ବା ଦୁଇ ଜଣ ଆନ୍ଦୋଳନକାରୀ ବା ସ୍ୱାଧୀନତା ସଂଗ୍ରାମୀ କିଏ କିଏ? ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ଠିକ ଅଛି। ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁକୁ ଅମୃତସରରୁ ଆରେଷ୍ଟ କରାଗଲା। କାହା ଦ୍ୱାରା ନା ଇଂରେଜମାନଙ୍କ ଦ୍ୱାରା, ଠିକ ଅଛି। କାହିଁକିନା ରାୱଲାତ ଆକ୍ଟ ଆସିଥିଲା। ରାୱଲାତ ଆକ୍ଟ ଯେମିତି କହିଲି କି ଆପଣମାନଙ୍କୁ, ସେମାନେ ଯାହାକୁ ବି ଚାହିଁଲେ ସେମାନେ ଆରେଷ୍ଟ କରିପାରିବେ ବିନା କୌଣସି ଦଲିଲ, ବିନା କୌଣସି ଓକିଲ, ବିନା କୌଣସି ଅପିଲରେ, ଠିକ ଅଛି। ତ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଅମୃତସରରୁ ଆରେଷ୍ଟ କରିଦେଲେ ଏବଂ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପାଲୱାରୁ ଆରେଷ୍ଟ କରିଦେଲେ, ଠିକ ଅଛି। ତ ତେଣୁକରି ସେ ରାୱଲାତ ଆକ୍ଟକୁ ବ୍ଲାକ୍ ଆକ୍ଟ ବୋଲି କୁହାଗଲା, କାହିଁକିନା ଏମାନେ ଆରେଷ୍ଟ ହେଲା ପରେ ଏମାନେ କୌଣସି ବି ଅପିଲ କରିପାରିବେନି କିମ୍ବା କୌଣସି ଓକିଲମାନଙ୍କ ପାଇଁ ଲଢ଼ିପାରିବେନି କିମ୍ବା କୌଣସି ମାନେ କେସ୍ ଫାଇଲ୍ ବି କରିପାରିବେନି, ଠିକ ଅଛି। ତ ଅଲ୍ ଇଣ୍ଡିଆ ହରତାଲ ପରେ ଏମାନଙ୍କୁ କ'ଣ କରାଗଲା ନା ସେମାନଙ୍କୁ ଆରେଷ୍ଟ କରାଗଲା। ତ ସେଥିପାଇଁ 1919 ମାର୍ଚ୍ଚ 18 ଯେଉଁ ରାୱଲାତ ଆକ୍ଟ ଆସିଥିଲା, ରାୱଲାତ ଆକ୍ଟକୁ ବ୍ଲାକ୍ ଆକ୍ଟ ବୋଲି କୁହାଯାଏ, ଠିକ ଅଛି। ଏବେ ଆମେ ନେକ୍ସଟ ଦେଖିବା କ'ଣ ଆଉ କ'ଣ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା, ଠିକ ଅଛି। ତ ନେକ୍ସଟ ଆମେ ଦେଖିବା 1919 ମସିହା ଏପ୍ରିଲ 13ରେ ହେଇଥିଲା ଭାରତୀୟ ଇତିହାସର ସବୁଠୁ ଦୁଃଖଦ ଘଟଣା ଏବଂ ଭାରତୀୟ ଇତିହାସର ସବୁଠୁ ମର୍ମନ୍ତୁଦ ଘଟଣା, ଠିକ ଅଛି। କି ସେଇ ଘଟଣା କେହି ବି ଭାରତୀୟ ଯିଏ ବି ଦେଖିଛି କି ଯିଏ ବି ଦେଖିନାହାନ୍ତି, ସେମାନେ କିଏ ବି ଭୁଲି ପାରିବେ ନାହିଁ। ତ କ'ଣ ହେଇଥିଲା 1919 ଏପ୍ରିଲ 13ରେ ନା 1919 ଏପ୍ରିଲ 13 ତାରିଖରେ କ'ଣ ଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଆପଣ ସମସ୍ତେ ଜାଣିଥିବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ମୁଁ ତା ବିଷୟରେ ଡିଟେଲ କିଛି କହିବା ପାଇଁ ଚାହୁଁନି କି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ନା 1919 ମସିହା ଏପ୍ରିଲ 13 ତାରିଖରେ। କ'ଣ ନା ସେଇଦିନ ଆମର କ'ଣ ହେଇଥିଲା ନା ବୈଶାଖୀ ଦିବସକୁ ପାଳନ କରିବା ପାଇଁ ବହୁତ ସାରା ଲୋକମାନେ, ପଞ୍ଜାବର ବହୁତ ସାରା ଲୋକମାନେ ଏକାଠି ଏକତ୍ରିତ ହୋଇଥିଲେ ଗୋଟେ ଜାଗାରେ। ତ ଜେନେରାଲ ଡାୟାର କ'ଣ କଲେ ନା ବିନା କୌଣସି ନୋଟିସରେ, ବିନା କୌଣସି ଆପଣଙ୍କର ଚେତାବନୀରେ ଆସିଲେ, ଚାରିଆଡ଼ୁ ଘେରିକି ଫାୟାରିଂ ଷ୍ଟାର୍ଟ କଲେ। 10ରୁ 15 ମିନିଟ୍ କେବଳ କଣ୍ଟିନ୍ୟୁ ଫାୟାରିଂ କଲେ, ଠିକ ଅଛି।
ତ ସେଇ ଫାୟାରିଂରେ ବହୁତ ସାରା ଲୋକମାନେ ଯେଉଁମାନେ ସେଠି ଏକତ୍ରିତ ହୋଇଥିଲେ ବୈଶାଖୀ ଦିବସ ପାଳନ କରିବା ପାଇଁ, ବହୁତ ସାରା ଲୋକମାନେ, ବହୁତ ସାରା, ଅଲମୋଷ୍ଟ ସବୁ ଲୋକମାନେ ନିଜ ନିଜର ପ୍ରାଣ ତ୍ୟାଗ କରିଥିଲେ। ତ 1919 ଏପ୍ରିଲ 13 ତାରିଖ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯାହାର କି ମୂକ ସାକ୍ଷୀ ଥିଲେ କିଏ? ସର୍ଦ୍ଦାର ଉଦ୍ଧାମ ସିଂ। ସର୍ଦ୍ଦାର ଉଦ୍ଧାମ ସିଂ ଥିଲେ ତାର ମୂକ ସାକ୍ଷୀ। ତ ସେ ସେବେଠାରୁ ପ୍ରଣ ନେଇଥିଲେ କି ଜେନେରାଲ ଡାୟରକୁ ସେ ହତ୍ୟା କରିବେ ବୋଲି। ତ ଜେନେରାଲ ଡାୟରକୁ ସେ ଗୋଟେ ଇଭେଣ୍ଟରେ ସେ କ'ଣ ନା ଡାଇରେକ୍ଟ ସଟ୍ କରିଥିଲେ ବା ଡାଇରେକ୍ଟ ଗୁଳି ମାରିଥିଲେ ଏବଂ ସେଇଠି ତାଙ୍କର ପ୍ରାଣତ୍ୟାଗ ହୋଇଥିଲା। ଠିକ୍ ଅଛି। ତ 1919 ମସିହା ଏପ୍ରିଲ 13 ତାରିଖ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଏତିକି। ଆଉ ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି କି ଆପଣମାନେ କମେଣ୍ଟ କରିବେ ମୋତେ କମେଣ୍ଟ ବକ୍ସରେ କି ଓଡ଼ିଶାର କେଉଁ ଇଭେଣ୍ଟକୁ ବା ଓଡ଼ିଶାର କେଉଁ ହତ୍ୟାକାଣ୍ଡକୁ ବା କେଉଁ ଘଟଣାକୁ, ଓଡ଼ିଶାର କେଉଁ ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଇଛି ବା ଓଡ଼ିଶାର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି ଆମେ କେଉଁ ଘଟଣାକୁ ଜାଣିଥାଉ? ଠିକ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତାର ଆନ୍ସର୍ କ'ଣ ହେବ। ମୁଁ ତ ଆପଣଙ୍କୁ ଏଇଟା ଓଡ଼ିଶା ଜିକେରେ ବହୁତ ଭଲସେ ଡିଟେଲରେ ଆପଣଙ୍କୁ ବୁଝେଇଛି। ଠିକ୍ ଅଛି। ନେକ୍ସଟ ଅଛି 1920ରେ ଆପଣ କ'ଣ ହେଲା ନା ଯେତେବେଳେ 1919 ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ବହୁତ ମର୍ମନ୍ତୁଦ ଘଟଣା ଗୋଟେ, ଦୁଃଖଦ ଘଟଣା ଗୋଟେ ହେଲା। ପ୍ରତିଟି ଭାରତୀୟଙ୍କ ମନରେ ଗୋଟେ ଆନ୍ଦୋଳନର ଭାବ ଜାଗ୍ରତ ହେଲା। ସେମାନେ କ'ଣ କଲେ ନା 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ, ଠିକ୍ ଅଛି, ନନ୍ କୋଅପରେସନ୍ ମୁଭମେଣ୍ଟ ମାନେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ କଲେ। ସେଥିପାଇଁ ଅସହଯୋଗ ଆନ୍ଦୋଳନ ହେଉଛି ଭାରତର first mass based political movement under Gandhiji. ତ ଅସହଯୋଗ ଆନ୍ଦୋଳନରେ ସବୁ ପାଖାପାଖି ପ୍ରାୟତଃ ସମସ୍ତ ଭାରତୀୟମାନେ ଯୋଗଦାନ କଲେ ଏବଂ ଅସହଯୋଗ ଆନ୍ଦୋଳନକୁ ଆଗକୁ ଆଗକୁ ବଢ଼େଇଲେ। ସେଥିପାଇଁ ଅସହଯୋଗ ଆନ୍ଦୋଳନ ହେଉଛି first mass based political movement under Gandhiji. ତ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଇମ୍ପୋର୍ଟାଣ୍ଟ ମନେ ରଖିବେ ନା କ'ଣ, first mass based political movement under Gandhiji. ବହୁତ ଲୋକମାନେ ସେଠାରେ ସେଇ ଆନ୍ଦୋଳନରେ ସେମାନେ ଯୋଗଦାନ କରିଥିଲେ, କାହିଁକିନା 1919 ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ମୁଣ୍ଡରେ ବା ମନରେ ରଖିକି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଅଗଷ୍ଟ 1ରେ କ'ଣ ହେଲା ନା ସେଇଦିନ ହିଁ ଯେବେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେବା ପାଇଁ ଯାଉଥିଲା, କ'ଣ ହେଲା ନା ବହୁତ ବଡ଼ ଦୁଃଖଦ ଘଟଣା ହେଲା। ଅଗଷ୍ଟ 1 1920ରେ ଆମର ଯେଉଁ ବାଲ ଗଙ୍ଗାଧର ତିଲକ ଥିଲେ, ଯେଉଁ ଲାଲ ବାଲ ପାଲ ଥିଲେ, ଠିକ୍ ଅଛି, 1905 1919 ମସିହାରେ ଯେଉଁ ତିନି ଜଣ ସ୍ୱାଧୀନତା ସଂଗ୍ରାମୀ ନିଜର ଦବଦବା ରଖିଥିଲେ, ଲାଲ ବାଲ ପାଲ, ତାଙ୍କ ମଧ୍ୟରୁ ବାଲ ଗଙ୍ଗାଧର ତିଲକ ଅଗଷ୍ଟ 1 1920 ମସିହାରେ ନିଜର ଦେହତ୍ୟାଗ କରିଥିଲେ। ତ ତେଣୁକରି ତାଙ୍କର ସ୍ମୃତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅଗଷ୍ଟ 1 1921 ତାଙ୍କର ଫାର୍ଷ୍ଟ ବର୍ଷ ପୂର୍ତ୍ତି ହିସାବରେ ସେ କ'ଣ କଲେ ନା ତିଲକ ସ୍ୱରାଜ ଫଣ୍ଡ, ଗୋଟେ ନୂଆ ଗୋଟେ ଫଣ୍ଡ ଷ୍ଟାର୍ଟ କଲେ ଭାରତୀୟମାନେ ଏବଂ ଏମ୍ କଲେ କି 1 କ୍ରୋରର ଫଣ୍ଡ ସେମାନେ ଜେନେରେଟ୍ କରିବେ। ସେଇ ଯେଉଁ ତିଲକ ସ୍ୱରାଜ ଫଣ୍ଡରେ 1 କ୍ରୋର ରୁପିସ୍ର ଫଣ୍ଡ ସେମାନେ ଜେନେରେଟ୍ କରିବେ ଏବଂ ସେଇଟା ଆପଣମାନଙ୍କର କ'ଣ ହେବ ନା ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଆନ୍ଦୋଳନ କରୁଥିଲେ ଇଂରେଜମାନଙ୍କ ବିରୁଦ୍ଧରେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ସବୁ ଫ୍ୟାମିଲିମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଠିକ୍ ଅଛି। ତ ଅଗଷ୍ଟ 1 1921 ମସିହାରେ କ'ଣ ହେଲା, ତିଲକ ସ୍ୱରାଜ ଫଣ୍ଡ ଗୋଟେ ନୂଆ ଗୋଟେ ତିଆରି ହେଲା ଏବଂ ଏଇ କ'ଣ ରଖାଗଲା କି 1 କ୍ରୋରର ଫଣ୍ଡ ସେମାନେ ଯାହାହେଲେ ବି ଜେନେରେଟ୍ କରିବେ। ଠିକ୍ ଅଛି। ନେକ୍ସଟ ଆସିବା କ'ଣ 1922 ମସିହାରେ କ'ଣ ହେଲା ନା 1922 ମସିହାରେ ଚୌରି ଚୌରା ଇଭେଣ୍ଟ ହେଲା। ମନେ ରଖିବେ, ଚୌରି ଚୌରା ଇନସିଡେଣ୍ଟ ହେଲା। 1924 1925 ମସିହା, 1925 ଭିତରେ ବୈକମ ସତ୍ୟାଗ୍ରହ ଆପଣଙ୍କର ହେଇଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଥିଲା? 1919 ଏପ୍ରିଲ 13 ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ, 1922ରେ ଚୌରି ଚୌରା ଇନସିଡେଣ୍ଟ ଏବଂ 1924-25ରେ ବୈକମ ସତ୍ୟାଗ୍ରହ। ଠିକ୍ ଅଛି। ତ ଗାନ୍ଧିଜୀ ଆସିଲା ପରେ ପାଖାପାଖି ପ୍ରତିବର୍ଷ ଗୋଟେ କିମ୍ବା ଦୁଇଟି ସତ୍ୟାଗ୍ରହ ହେଉଥିଲା ହିଁ ହେଉଥିଲା। ତ ନେକ୍ସଟ କ'ଣ ଆସିଲା? 1927 ମସିହା, ଯେତେବେଳେ ଇଂରେଜମାନେ ଦେଖିଲେ କି ଭାରତରେ ତାଙ୍କର କଣ୍ଟ୍ରୋଲ ରହୁନି, ଭାରତୀୟମାନେ ତାଙ୍କ କଣ୍ଟ୍ରୋଲରେ ରହୁନାହାନ୍ତି, ଭାରତୀୟମାନେ ସେମାନେ କଥା ମାନୁନାହାନ୍ତି, ଠିକ୍ ଅଛି, ନିଜ ନିଜର ସତ୍ୟାଗ୍ରହ ବା ଆନ୍ଦୋଳନ କରୁଛନ୍ତି ଇଂରେଜମାନଙ୍କ ବିପକ୍ଷରେ। ତ ଇଂରେଜ ଯେଉଁ ଇଂଲଣ୍ଡରେ ଯେଉଁ ବସିଥିଲେ, ଯେଉଁ ବି ତାଙ୍କର ଗଭର୍ଣ୍ଣିଂ ବଡି, ସେମାନେ କ'ଣ କଲେ ନା ଗୋଟେ ଷ୍ଟାଟ୍ୟୁଟାରୀ କମିଶନ ଇଣ୍ଡିଆକୁ ପଠାଇବା ପାଇଁ ସେମାନେ ପ୍ଲାନ୍ କଲେ। ଗୋଟେ କ'ଣ ନା ଷ୍ଟାଟ୍ୟୁଟାରୀ କମିଶନ, ଠିକ୍ ଅଛି, ଯେଉଁଟାକି ଆମର ସାଇମନ୍ କମିଶନ ବୋଲି ଆମେ ତାକୁ କହିଥାଉ। ସେମାନେ କ'ଣ କଲେ, ଡିସାଇଡ଼ କଲେ କି ଆମେ ସେଇ କମିଶନକୁ ଇଣ୍ଡିଆରେ ପଠାଇବୁ ଏବଂ ସେମାନେ ସେଠାରେ ଶାସନ କରିବେ। ତ ତାକୁ ନେଇକି ସାଇମନ୍ କ'ଣ କଲେ ନା ସାଇମନ୍ ଆମର 1928 ଫେବୃଆରୀ 3 ତାରିଖରେ ଇଣ୍ଡିଆରେ ଲ୍ୟାଣ୍ଡ କଲେ। ଠିକ୍ ଅଛି। ସେଇ କମିଶନକୁ ନେଇକି ସାଇମନ୍ କ'ଣ କଲେ ନା ତାଙ୍କ ନାଁ ହେଉଛି ସାଇମନ୍ କମିଶନ ବୋଲି ଦିଆଗଲା। ତ ସେଇ କମିଶନକୁ ନେଇକି 1928 ମସିହା ଫେବୃଆରୀ 3 ତାରିଖରେ ଲ୍ୟାଣ୍ଡ କଲେ ଇଣ୍ଡିଆରେ। ତ ତେଣୁକରି ବିପିନ, ସରି, ତେଣୁକରି ଲାଲା ଲଜପତ ରାୟଙ୍କର ଗୋଟେ ଫେମସ୍ ବହୁତ କୋଟ୍ ଥିଲା ନା ସାଇମନ୍ ଗୋ ବ୍ୟାକ୍। ଠିକ୍ ଅଛି, ସାଇମନ୍ ଗୋ ବ୍ୟାକ୍ ସେ କ'ଣ ନା ନାରା ଦେଇଥିଲେ। କେତେବେଳେ ନା ଯେତେବେଳେ ସାଇମନ୍ ଇଣ୍ଡିଆରେ ଲ୍ୟାଣ୍ଡ କରିଥିଲେ 1928 ମସିହା ଫେବୃଆରୀ 3 ତାରିଖରେ, ଲାଲା ଲଜପତ ରାୟ ସାଇମନ୍ ଗୋ ବ୍ୟାକ୍ ତାକୁ ସେ ନାରା ଦେଇକି ତାଙ୍କୁ ତାଙ୍କର ବିରୋଧ କରିଥିଲେ। ଠିକ୍ ଅଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ, ସାଇମନ୍ କମିଶନ କେବେ ଆସିଥିଲେ? ସାଇମନ୍ କେବେ ଆସିଥିଲେ? 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ୍ ଆସିଥିଲେ। କିନ୍ତୁ ଡିସାଇଡ୍ କେବେ ହେଇଥିଲା? 1927 ମସିହା ଡିସାଇଡ୍ ହେଇଥିଲା। ଯେତେବେଳେ ସେ ଇଣ୍ଡିଆରେ ଲ୍ୟାଣ୍ଡ କଲେ, ଲାଲା ଲଜପତ ରାୟ କ'ଣ କଲା, ସାଇମନ୍ ଗୋ ବ୍ୟାକ୍ ନାରା ଦେଇକି ତାଙ୍କର ବିରୋଧ କରିଥିଲେ। ଠିକ୍ ଅଛି, ଏଇ ଥିଲା 1927 ମସିହା ପର୍ଯ୍ୟନ୍ତ। ନେକ୍ସଟ ଦେଖିବା କି କ'ଣ କ'ଣ ଇଭେଣ୍ଟ ବା କ'ଣ କ'ଣ ଆନ୍ଦୋଳନ ଆମର ଇଣ୍ଡିଆରେ ହେଇଥିଲା। ଠିକ୍ ଅଛି, ଏବେ ଦେଖିବା କି ଆମର ନେକ୍ସଟ କ'ଣ କହିଥିଲା। ନେକ୍ସଟ ଆମର ହେଇଥିଲା 1928ରେ ନେହେରୁ ରିପୋର୍ଟ ଆସିଥିଲା। 1928ରେ ଆମର ନେହେରୁ ରିପୋର୍ଟ ଆସିଥିଲା, ଯିଏକି କିଏ ଆଣିଥିଲା ନା ମୋତିଲାଲ ନେହେରୁ, ଜବାହରଲାଲ ନେହେରୁଙ୍କ ପିତା ସେ ଥିଲେ ନା। 1928ରେ ସେ ନେହେରୁ ରିପୋର୍ଟ ଆଣିଥିଲେ ଏବଂ ନେହେରୁ ରିପୋର୍ଟରେ କ'ଣ ଆସିଥିଲା ନା ଆପଣମାନଙ୍କର ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି ସେ ଡିମାଣ୍ଡ କରିଥିଲେ। ଠିକ୍ ଅଛି, ନେହେରୁ ରିପୋର୍ଟର ଗୋଟେ ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା କି ବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଥିଲା କି ଭାରତର ନିଜର ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ନିଜର ଗୋଟେ ରହୁ ବୋଲି ସେ ସେଇ ରିପୋର୍ଟ ଡିମାଣ୍ଡ କରିଥିଲେ। ସେଟା ମଧ୍ୟ ସେଥିପାଇଁ ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ 1929 ମସିହାରେ ଜିନ୍ନାସ୍ 14 ପଏଣ୍ଟ ଆସିଥିଲା। ଜିନ୍ନା 14 ପଏଣ୍ଟ ଆସିଥିଲା, ସେଟା କ'ଣ ନା ଜିନ୍ନା କ'ଣ କରିଥିଲେ ନା All India Muslim Conference ହେଇଥିଲା। ଠିକ୍ ଅଛି, ଅଲ୍ ଇଣ୍ଡିଆ ମୁସଲିମ କନଫରେନ୍ସ ହେଇଥିଲା। କେବେ ହେଇଥିଲା ନା ଆମର ଆପଣଙ୍କର ହେଇଥିଲା ଜାନୁଆରୀ 16 1930 ମସିହାରେ। ଠିକ୍ ଅଛି, ଜାନୁଆରୀ 16 1930 ମସିହାରେ ଅଲ୍ ଇଣ୍ଡିଆ ମୁସଲିମ କନଫରେନ୍ସରେ ସେ ନିଜର 14ଟି ପଏଣ୍ଟକୁ ସେ ନିଜର ରଖିଥିଲେ ସମସ୍ତଙ୍କ ଆଗରେ। ତେଣୁକରି ତାକୁ କ'ଣ କୁହାଯାଏ ଜିନ୍ନାସ୍ 14 ପଏଣ୍ଟ, ଯେଉଁଟାକି 1929 ମସିହାରେ ହେଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା 1929 ମସିହାରେ ଆଉ କ'ଣ ହେଇଥିଲା ନା 1929ରେ, ସରି, ଏଇଟା ଆପଣଙ୍କୁ 1928, ଠିକ୍ ଅଛି, 1928ରେ ସେ ନିଜ 14 ପଏଣ୍ଟକୁ ରଖିଥିଲେ, ଯେଉଁଟାକି 1929ରେ କାର୍ଯ୍ୟକାରୀ ହେଇଥିଲା। ତ ଜିନ୍ନାସ୍ 14 ପଏଣ୍ଟ କେବେ ହେଇଥିଲା? 1929 ମସିହାରେ ହେଇଥିଲା। ସେଇ ବର୍ଷ 1929ରେ କ'ଣ ହେଇଥିଲା? ଲାହୋର ସେସନ୍ ହେଇଥିଲା ଡିସେମ୍ବର 19, 1929 ଡିସେମ୍ବର 19ରେ କ'ଣ ହେଇଥିଲା ନା ଲାହୋର ସେସନ୍ ହେଇଥିଲା। ସେଇ ସେସନ୍ ପରେ ଡିସେମ୍ବର 31, ମାତ୍ର 12 ଦିନ ପରେ କ'ଣ ହେଲା ନା ଆପଣଙ୍କର newly adopted tricolour flag. ଭାରତୀୟମାନେ 1929 ଡିସେମ୍ବର 31 ତାରିଖରେ କ'ଣ କଲେ ନା ଗୋଟେ ନୂଆ କ'ଣ କଲେ ଟ୍ରାଇ କଲର୍, ଯେଉଁ ଏବେ ଆମର ତିରଙ୍ଗା ଯେଉଁ ପତାକା ଅଛି, ତିରଙ୍ଗା ପତାକା ସେ ତିନିଟା ରଙ୍ଗ ଅଛି, ତ ଟ୍ରାଇ କଲର୍ ଫ୍ଲାଗ୍କୁ ସେମାନେ ଆଡପ୍ଟ କଲେ ନିଜର ଜାତୀୟ ପତାକା, ନିଜର ଫ୍ଲାଗ୍, ନ୍ୟାସନାଲ୍ ଫ୍ଲାଗ୍ ହିସାବରେ ଡିସେମ୍ବର 31ରେ। ଠିକ୍ ଅଛି, ତ ତାପରେ ପରେ ଜାନୁଆରୀ 26 1930ରେ କ'ଣ କଲେ ନା most important, declare publicly by INC as its first Independence Day. ଠିକ୍ ଅଛି, ଡିସେମ୍ବର 31ରେ ସେମାନେ ଟ୍ରାଇ କଲର୍ ଗୋଟେ ନିଜର ଫ୍ଲାଗ୍, ନିଜର ପତାକାକୁ ଆଡପ୍ଟ କଲେ, ଯେଉଁଟା ଯାହାର କି ରଙ୍ଗ ତିନିଟା କଲର୍ ଥିଲା। ତାପରେ କ'ଣ କଲେ ନା ଜାନୁଆରୀ 26 1930ରେ ସେ ପବ୍ଲିକଲି ଡିକ୍ଲେୟାର କରିଦେଲେ କି INC publicly declare କରିଦେଲା କି ଏଇଟା ହେଉଛି ଆମର ଭାରତର ପ୍ରଥମ ଇଣ୍ଡିପେଣ୍ଡେନ୍ସ ଡେ। କିନ୍ତୁ ଭାରତ ସେତେବେଳେ ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ହେଇନଥିଲା। 1947 ମସିହା ଅଗଷ୍ଟ 15 ଇଣ୍ଡିପେଣ୍ଡେଣ୍ଟ ହେଲା। ସେମାନେ ଡିକ୍ଲେୟାର କଲେ, ପବ୍ଲିକଲି ଡିକ୍ଲେୟାର କଲେ କି ଏଇଟା ହେଉଛି ଆମର ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ। ଇଂରେଜମାନେ ସେଇ ପର୍ଯ୍ୟନ୍ତ ବି ଭାରତରେ ରହିକି ଆମକୁ ଶାସନ କରୁଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା 1930ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଦାଣ୍ଡି ମାର୍ଚ୍ଚ ହେଇଥିଲା 1930 ମସିହାରେ ଏବଂ 1930 ନଭେମ୍ବର 12ରେ most important first round table ହେଇଥିଲା। First round table, second round table ଏବଂ ଥାର୍ଡ଼ ରାଉଣ୍ଡ ଟେବଲ୍ର ଡେଟ୍ ଆପଣମାନେ ମନେ ରଖନ୍ତୁ। ତ 1930 ନଭେମ୍ବର 12ରେ ଫାର୍ଷ୍ଟ ରାଉଣ୍ଡ ଟେବଲ୍ ହେଇଥିଲା। 1931ରେ କ'ଣ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। 1931ରେ ଆପଣ ସେକେଣ୍ଡ ରାଉଣ୍ଡ ଟେବଲ୍ ବୈଠକ ହେଇଥିଲା। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ କହିଲି? 1928ରେ ନେହେରୁ ରିପୋର୍ଟ ଆସିଥିଲା, 1929ରେ ଜିନ୍ନାସ୍ 14 ପଏଣ୍ଟ ଆସିଥିଲା, 1929ରେ ଲାହୋର ସେସନ୍ ହେଇଥିଲା ଡିସେମ୍ବର 19 ତାରିଖରେ ଏବଂ ଡିସେମ୍ବର 31ରେ କ'ଣ ହେଇଥିଲା? Newly adopted by Indian citizen tricolour flag. ଠିକ୍ ଅଛି, ନେକ୍ସଟ କ'ଣ? ଜାନୁଆରୀ 26 1930ରେ କ'ଣ ହେଇଥିଲା ନା INC publicly declare କଲା କି ଏଇଟା ହେଉଛି ଆମର ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି ହେଇନଥିଲା। ନେକ୍ସଟ ଆମେ ଦେଖିବା 1930ରେ ଦାଣ୍ଡି ମାର୍ଚ୍ଚ ହେଇଥିଲା। 1930 ନଭେମ୍ବର 12ରେ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ ମିଟିଂ ହେଇଥିଲା। 1931ରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା ଏବଂ 1931ରେ ସେଇ ବର୍ଷ ହିଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ ମିଟିଂ ହେଇଥିଲା। ଠିକ୍ ଅଛି, ନେକ୍ସଟ ଆମେ ଯିବା। ନେକ୍ସଟ ଆମର କ'ଣ କ'ଣ ରହିଛି ଦେଖିବା। ଏବେ ଦେଖିବା କ'ଣ ହେଇଥିଲା। 1932 ସେପ୍ଟେମ୍ବର 25ରେ ପୁନା ପ୍ୟାକ୍ଟ ଆସିଥିଲା। ଏବେ କେବଳ ପଏଣ୍ଟ ଟୁ ପଏଣ୍ଟ ମନେ ରଖନ୍ତୁ। 1932 ସେପ୍ଟେମ୍ବର 25ରେ ପୁନା ପ୍ୟାକ୍ଟ ଆସିଥିଲା। ସେଇ ବର୍ଷ 1932ରେ ଥାର୍ଡ଼ ରାଉଣ୍ଡ ଟେବୁଲ୍ ଆସିଥିଲା। ମୁଁ କହିଛି ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ରାଉଣ୍ଡ ଟେବୁଲ୍ର ଡେଟ୍ ଆପଣମାନେ ନିହାତି ଭାବରେ ମନେ ରଖିବା ନିହାତି ଜରୁରୀ। ଠିକ୍ ଅଛି, ନେକ୍ସଟ ଆସିଥିଲା 1935 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ ଆସିଥିଲା। 1940ରେ ଆସିଥିଲା ଆପଣଙ୍କର ଅଗଷ୍ଟ ଅଫର୍। ତ ଅଗଷ୍ଟ ଅଫର୍ କ'ଣ? ଅଗଷ୍ଟ ଅଫର୍ ହେଉଛି ଯେତେବେଳେ କି ଆପଣଙ୍କର ମୁଁ ଇଣ୍ଡିଆନ୍ ପଲିଟିରେ ପଢ଼ିଥିଲି ମେକିଂ ଅଫ୍ କନଷ୍ଟିଟ୍ୟୁସନରେ କି ଦେନ୍ ଅଫିସିଆଲ ଆପଣ କିଏ କିଏ ଡିମାଣ୍ଡ କଲେ ନା INC, Indian National Congress 1935 official demand କଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି। ଏବଂ 1936ରେ ଆମର ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ନେହେରୁ ଯେ ଆମର ଡିମାଣ୍ଡ କଲେ କି ଭାରତରେ ବି ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି। ତ ଏଇଟା ଅଫିସିଆଲି ଥିଲା। ଅଫିସିଆଲି 1935 ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଡିମାଣ୍ଡ କଲା ଏବଂ 1936 ମସିହାରେ ପଣ୍ଡିତ ନେହେରୁଜୀ ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି ଡିମାଣ୍ଡ କଲେ। ତ ସେ ଡିମାଣ୍ଡକୁ ଏକ୍ସେପ୍ଟ ଯେଉଁ କଲା ଇଂରେଜ ସରକାର, ତ ତାକୁ ଏବେ ଆମର ଅଗଷ୍ଟ ଅଫର। ଠିକ୍ ଅଛି, ଆଗ ଯେଉଁ ଡିମାଣ୍ଡ ଥିଲା, ଆହୁରି ଅନଅଫିସିଆଲି ମଧ୍ୟ ଡିମାଣ୍ଡ କରୁଛନ୍ତି, ମହାତ୍ମା ଗାନ୍ଧୀ କରୁଛନ୍ତି, ଆପଣଙ୍କର ଏମ୍ ଏନ୍ ରୟ କରୁଛନ୍ତି, ବାଲ ଗଙ୍ଗାଧର ତିଲକ କରୁଛନ୍ତି, ସେଟା ମଧ୍ୟ ମୁଁ ଆପଣଙ୍କୁ କହିଛି। ତ ଯେଉଁ ଡିମାଣ୍ଡ କରିଥିଲେ, ସେ ଡିମାଣ୍ଡକୁ ଏକ୍ସେପ୍ଟ କଲେ, ସେଇ ଏକ୍ସେପ୍ଟକୁ କ'ଣ କୁହାହେବ ନା ଅଗଷ୍ଟ ଅଫର, ଯେଉଁଟାକି 1940 ମସିହାରେ ଆସିଥିଲା। ଠିକ୍ ଅଛି, ଆମର ଡିମାଣ୍ଡକୁ ଇଂରେଜମାନେ ଆକ୍ସେପ୍ଟ କଲେ କି ନାଇଁ, ଭାରତରେ ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ହଉ ବୋଲି। ସେଇ ଯେଉଁ ଏକ୍ସେପ୍ଟ କଲେ, ସେ ଯେଉଁ ଅଫର୍ ଦେଲେ ଆମକୁ, ସେଟା ହେଉଛି ଆମର ଅଗଷ୍ଟ ଅଫର୍, ଯେଉଁଟାକି ଆସିଥିଲା 1940ରେ। ଠିକ୍ ଅଛି, ନେକ୍ସଟ ଦେଖିବା। 1942ରେ କ'ଣ ହେଲା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 1942ରେ କ'ଣ ହେଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ହେଲା ଇଂରେଜମାନଙ୍କ ବିପକ୍ଷରେ, ଯେଉଁଟାକି ଭାରତୀୟମାନେ କରିଥିଲେ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଠିକ୍ ଅଛି, ନେକ୍ସଟ କ'ଣ ଆସିଲା? 1942ରେ କ'ଣ ହେଲା? କ୍ରିପ୍ସ ମିଶନ। ମୋର ଏଇଠି ଟିକେ ଭୁଲ ହେଲା। କ୍ରିପ୍ସ ମିଶନ ଫାର୍ଷ୍ଟ ହେଇଥିଲା, ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ଠିକ୍ ଅଛି। ତ ଫାର୍ଷ୍ଟ ଆସିଲା ଆମର କ୍ରିପ୍ସ ମିଶନ ଆସିଥିଲା, ତାପରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ନେକ୍ସଟ ଆସିଲା 1944 CR formula. C ରାଜଗୋପାଳଚାରୀଙ୍କର ଫର୍ମୁଲା ଗୋଟେ ଆଣିଥିଲେ, ତାକୁ କ'ଣ କଲା ନା CR formula ବୋଲି କୁହାଗଲା। କେବେ ଆଣିଥିଲେ ନା 1944 ମସିହାରେ ଆଣିଥିଲେ। ଠିକ୍ ଅଛି, 1945ରେ କ'ଣ ହେଲା? ୱେଭେଲ ପ୍ଲାନ୍ ଆସିଲା 1945 ୱେଭେଲ ପ୍ଲାନ୍। ଏବଂ 1946 ଆମର କ'ଣ ଆସିଲା? Cabinet mission plan. ତ କ୍ୟାବିନେଟ୍ ମିଶନ ପ୍ଲାନ୍ କ'ଣ ହେଲା ନା କ୍ୟାବିନେଟ୍ ମିଶନ ପ୍ଲାନ୍ 1946 ମେ 16, 1946 ମେ 16ରେ ସେ କ'ଣ କଲେ? କ୍ୟାବିନେଟ୍ ମିଶନ ପ୍ଲାନ୍ ଇଣ୍ଡିଆକୁ ଭିଜିଟ୍ କଲେ ଏବଂ ପରମିସନ୍ ଦେଇଥିଲେ କି ଇଣ୍ଡିଆକୁ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ହଉ ବୋଲି। ଏଇଟା ତ କେବଳ ଏକ୍ସେପ୍ଟ କରିଥିଲେ, ଅଗଷ୍ଟ ଅଫରରେ ଏକ୍ସେପ୍ଟ କରିଥିଲେ, ଆମ ଡିମାଣ୍ଡକୁ ଏକ୍ସେପ୍ଟ କରିଥିଲେ। କିନ୍ତୁ କ୍ୟାବିନେଟ୍ ମିଶନ ପ୍ଲାନ୍ କ'ଣ କଲା ନା ଇଣ୍ଡିଆକୁ ଭିଜିଟ୍ କରିକି ସେ ପୁରା ଫୁଲ୍ ପରମିସନ୍ ଦେଇଦେଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ତିଆରି ହଉ ବୋଲି। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ପଏଣ୍ଟ। 1932ରେ ପୁନା ପ୍ୟାକ୍ଟ, ଥାର୍ଡ଼ ରାଉଣ୍ଡ ଟେବୁଲ୍ ହେଇଥିଲା। 1935 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା। 1940ରେ ଅଗଷ୍ଟ ଅଫର୍ ଆସିଥିଲା। 1942ରେ ଫାର୍ଷ୍ଟ କ୍ରିପ୍ସ ମିଶନ, ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। 1944ରେ CR formula ଆସିଥିଲା। 1945ରେ ୱେଭେଲ ପ୍ଲାନ୍ ଏବଂ 1946ରେ କ୍ୟାବିନେଟ୍ ମିଶନ ପ୍ଲାନ୍, ଯେଉଁଟାକି ଇଣ୍ଡିଆକୁ ପୂର୍ଣ୍ଣ ରୂପେ ସ୍ୱାଧୀନତା ଦିଆଗଲା କି ସେ ଭାରତରେ ଗୋଟେ ନିଜର କନଷ୍ଟିଟ୍ୟୁସନ୍ ଆସେମ୍ବଲି ତିଆରି କରୁ ବୋଲି। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା ଆମର କ'ଣ କ'ଣ ଇଭେଣ୍ଟସ୍ ଗୁଡ଼ିକ ହେଇଥିଲା। ତ ଯେ ଲାଷ୍ଟ ଡେଟ୍ସ ଗୁଡ଼ିକ କ'ଣ କ'ଣ? 1946 ଅଗଷ୍ଟ 16ରେ ଆମର ଡିରେକ୍ଟ ଆକ୍ସନ୍ ହେଇଥିଲା, ଯେଉଁଟାକି ଆମର ଇଣ୍ଡିଆନ୍ ହିଷ୍ଟ୍ରିରେ ବ୍ଲାକ୍ ଡେ ବୋଲି ତାକୁ ଆମେ ଜାଣିଥାଉ। ଠିକ୍ ଅଛି, ତ 1946 ଅଗଷ୍ଟ 16ରେ ଡାଇରେକ୍ଟ ଆକ୍ସନ୍ ଡେ ହେଇଥିଲା। ଏବଂ 1946 ଡିସେମ୍ବର 9ରେ first meeting of Constituent Assembly, ଯେଉଁ ଆସେମ୍ବଲି ବସୁ ବୋଲି ଡିମାଣ୍ଡ କରିଥିଲେ ଏବଂ ଆକ୍ସେପ୍ଟ ମଧ୍ୟ କରିଦେଇଥିଲେ କ୍ୟାବିନେଟ୍ ମିଶନ ପ୍ଲାନ୍। ତ ଇଲେକ୍ସନ୍ ପରେ ଫାର୍ଷ୍ଟ ମିଟିଂ କେବେ ହେଇଥିଲା? 1946 ମସିହା ଡିସେମ୍ବର 9 ତାରିଖରେ। ତ ଫାର୍ଷ୍ଟ ମିଟିଂର ପ୍ରେସିଡେଣ୍ଟ କିଏ ଥିଲେ ନା ସଚ୍ଚିଦାନନ୍ଦ ସିହ୍ନା। ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ହେଉଛନ୍ତି, ମନେ ରଖିବେ, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ହେଉଛନ୍ତି ଫାର୍ଷ୍ଟ କ'ଣ ନା ପ୍ରେସିଡେଣ୍ଟ, ଫାର୍ଷ୍ଟ ଇଣ୍ଟେରିମ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ଫାର୍ଷ୍ଟ ଇଣ୍ଟେରିମ୍ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ହେଉଛନ୍ତି ଆମ ଆସେମ୍ବଲିର ଫାର୍ଷ୍ଟ ଇଣ୍ଟରିମ୍ ପ୍ରେସିଡେଣ୍ଟ, ମାନେ ଟେମ୍ପୋରାରୀ ପ୍ରେସିଡେଣ୍ଟ। ଠିକ୍ ଅଛି। କିନ୍ତୁ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ? ତ ପରମାନେଣ୍ଟ ପ୍ରେସିଡେଣ୍ଟ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର ପରମାନେଣ୍ଟ ପ୍ରେସିଡେଣ୍ଟ। ଯେହେତୁ ସେଦିନ ସେ 1946 ଡିସେମ୍ବର 9 ତାରିଖରେ ସେ ଆବସେଣ୍ଟ ଥିଲେ, ତାଙ୍କ ଜାଗାରେ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ପ୍ରେସିଡେଣ୍ଟ ହିସାବରେ ଆଖ୍ୟା ଦିଆଗଲା। ଠିକ୍ ଅଛି। ଏବଂ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ନା ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଆମର ହେସି ମୁଖାର୍ଜୀ, ହେସି ମୁଖାର୍ଜୀ ଏବଂ ଭି ସି କୃଷ୍ଣାଚାର୍ଯ୍ୟ। ଠିକ୍ ଅଛି। ଭି ସି କୃଷ୍ଣାଚାର୍ଯ୍ୟ ଇଏ ଆମର ଭିସି ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ କିଏ ନା ହେସି ମୁଖାର୍ଜୀ ଏବଂ ଭି ସି କୃଷ୍ଣାଚାର୍ଯ୍ୟ। କିନ୍ତୁ ଫାର୍ଷ୍ଟ ଇଣ୍ଟରିମ୍ ପ୍ରେସିଡେଣ୍ଟ କିଏ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଏବଂ ଫାର୍ଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ତ 1946 ଡିସେମ୍ବର 9ରେ first meeting of Constituent Assembly ହେଇଥିଲା। ନେକ୍ସଟ ଆସିବ 1946 ଡିସେମ୍ବର 13ରେ ଅବଜେକ୍ଟିଭ ରିଜଲ୍ୟୁସନ୍ ଆସିଥିଲା। ଅବଜେକ୍ଟିଭ ରିଜଲ୍ୟୁସନ୍ କିଏ ଆଣିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଆଣିଥିଲେ। କେଉଁଠି ନା ଆମର ଆସେମ୍ବଲିରେ ଆଣିଥିଲେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆସିଥିଲେ, ଆଣିଥିଲେ 1946 ମସିହା ଡିସେମ୍ବର 13ରେ। ଏବଂ ସେଇଟା ଆପଣଙ୍କର ଏକ୍ସେପ୍ଟ କେବେ କରାଗଲା? 1947 ଜାନୁଆରୀ 22ରେ ଆମର ଏକ୍ସେପ୍ଟ କରାଗଲା ଆସେମ୍ବଲିରେ କି ଅବଜେକ୍ଟିଭ ରିଜଲ୍ୟୁସନକୁ ଏକ୍ସେପ୍ଟ କଲେ କେବେ ନା 1947 ଜାନୁଆରୀ 22ରେ। ଠିକ୍ ଅଛି। ତ ତାକୁ କ'ଣ ନାଁ ଦିଆଗଲା ନା ପ୍ରିଏମ୍ବଲ ବୋଲି ନାଁ ଦିଆଗଲା। ଯେଉଁଟା ଆମର ଏବେର ପ୍ରିଏମ୍ବଲ ଅଛି, ଭାରତୀୟ ସମ୍ବିଧାନର ଆତ୍ମା ବୋଲି କୁହାଯାଏ, ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟା ଆମର ପ୍ରିଏମ୍ବଲ ବୋଲି କହିଥାଉ, ସେଇଟା ଆମର କିଏ ଆଣିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଆଣିଥିଲେ। କ'ଣ ତାର ନାଁ ଥିଲା ନା ଅବଜେକ୍ଟିଭ ରିଜଲ୍ୟୁସନ୍ ଥିଲା ତାର ନାଁ। କେବେ ଆଣିଥିଲେ ନା ଡିସେମ୍ବର 13 1946 ମସିହାରେ ଆଣିଥିଲେ। ଏବଂ ସେଟା କେବେ ଆକ୍ସେପ୍ଟ କରାଗଲା ନା 1947 ମସିହା ଜାନୁଆରୀ 22ରେ ତାକୁ ଆକ୍ସେପ୍ଟ କରାଗଲା, କି ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ପ୍ରିଏମ୍ବଲ ବୋଲି ଆମେ ଜାଣୁଛୁ। ଠିକ୍ ଅଛି। ନେକ୍ସଟ କ'ଣ ଆସିବ? 1947 ଜୁନ୍ 3ରେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆସିଥିଲା। ତ 1947 ଜୁନ୍ 3ରେ କ'ଣ ଆସିଥିଲା ନା ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆସିଥିଲା। ସେଇ ପ୍ଲାନ୍ ହିସାବରେ କ'ଣ ହେଲା ନା ଇଣ୍ଡିଆ ପାକିସ୍ତାନ ଡିଭାଇଡ଼ ହେଲା, ହିନ୍ଦୁ ଅଲଗା ଏବଂ ମୁସଲିମ ଅଲଗା ହେଲେ, ଯେଉଁଟାକି ଆମର ଏବେ ଇଣ୍ଡିଆ ହିନ୍ଦୁସ୍ତାନ ଏବଂ ପାକିସ୍ତାନ ହେଇକି ଅଛି। ଠିକ୍ ଅଛି। ତ 1947 ଜୁନ୍ 3ରେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆସିଥିଲା ଏବଂ ଫାଇନାଲି 1947 ଅଗଷ୍ଟ 15ରେ ଆମ ଭାରତ ସ୍ୱାଧୀନତା ହେଇଥିଲା, ଯେଉଁଟାକି ଆମର ଏଇ ବର୍ଷ ଆମେ 76ତମ ଇଣ୍ଡିପେଣ୍ଡେଣ୍ଟ ଡେକୁ ସେଲିବ୍ରେଟ୍ କରୁ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, 1946 ଅଗଷ୍ଟ 16ରେ ଡିରେକ୍ଟ ଆକ୍ସନ୍ ଡେ ହେଇଥିଲା। 1946 ଡିସେମ୍ବର 9ରେ first meeting of Constituent Assembly ଆମର ହେଇଥିଲା, ତାହିଁରେ କି ଫାର୍ଷ୍ଟ ଇଣ୍ଟରିମ୍ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଏବଂ ଫାର୍ଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ନା ହେସି ମୁଖାର୍ଜୀ ଏବଂ ଭି ସି କୃଷ୍ଣାଚାର୍ଯ୍ୟ। ଠିକ୍ ଅଛି। ନେକ୍ସଟ ଆସିବ 1946 ଡିସେମ୍ବର 13ରେ ଅବଜେକ୍ଟିଭ ରିଜଲ୍ୟୁସନ୍ ଆଣିଥିଲେ କିଏ ନା ପଣ୍ଡିତ ଜବାହରଲାଲ ନେହେରୁ ଆଣିଥିଲେ ଏବଂ ତାକୁ ଏକ୍ସେପ୍ଟ କେବେ କରାଗଲା? 1947 ଜାନୁଆରୀ 22ରେ, ଯେଉଁଟାକି ଆପଣ ଆମର ବର୍ତ୍ତମାନ ଟାଇମ୍ରେ ପ୍ରିଏମ୍ବଲ ବୋଲି ଆମେ ଜାଣୁଛୁ। ନେକ୍ସଟ ଆସିବ 1947 ଜୁନ୍ 3ରେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆସିଥିଲା ଏବଂ ଫାଇନାଲି 1947 ମସିହା ଅଗଷ୍ଟ 15ରେ ଆମର ଇଣ୍ଡିପେଣ୍ଡେନ୍ସ ଡେ, ଇଣ୍ଡିପେଣ୍ଡେଣ୍ଟ ହେଇଥିଲା ଆମ ଭାରତ, ଯେଉଁଟାକି ଆମେ ପ୍ରତିବର୍ଷ ଇଣ୍ଡିପେଣ୍ଡେନ୍ସ ଡେ ବୋଲି ଆମେ ତାକୁ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଏବଂ ମୁଭମେଣ୍ଟ ଗୁଡ଼ିକ। ଠିକ୍ ଅଛି। I Hope, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଏବଂ ଇନଫର୍ମେଟିଭ୍ ଲାଗିଥିବ, ଯେଉଁଟାକି ମୋର ଆପଣଙ୍କର OPSC S ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ କ୍ଲାସ୍ରେ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ଆଉ କେଉଁ ଟପିକ୍ ଉପରେ କ୍ଲାସ୍ ଦରକାର ବା ରିଭିଜନ୍ ଆପଣଙ୍କୁ କରିବାର ଅଛି। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆଉ ଗୋଟେ କ୍ଲାସ୍। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।